Hello guys, welcome to back in my new video. ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜିକାର ବ୍ଲଗ୍ରେ କ'ଣ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଶୁଣିବେ ଆମର ମାନେ ଲାଇଫ୍ରେ କ'ଣ ହେଇଛି, କ'ଣ ନାହିଁ, କେମିତି ମ୍ୟାରେଜ୍ କଲେ, କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ରହିକି ଜାଣନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କି ଆମର ଲଭ୍ ଷ୍ଟୋରି କହିବା ବୋଲି। ତ ଆପଣମାନେ ଜାଣନ୍ତୁ ଆମ ଲଭ୍ ଷ୍ଟୋରି। ୟାକୁ ମୁଁ ମାନେ ଇଏ ଆମ ରିଲେଟିଭ୍ ନୁହେଁ କି ଫ୍ରେଣ୍ଡସ୍ ନୁହେଁ କି କିଛି ନୁହେଁ, ଜଷ୍ଟ ଇନଷ୍ଟାରେ ୟାକୁ ଦେଖିଥିଲି। ତ ଇନଷ୍ଟା ଆଇଡ଼ିରୁ ୟାକୁ ମେସେଜ୍ କଲି, ରିପ୍ଲାଏ ଦେଲା 2-3 ଦିନ ପରେ ପାଖାପାଖି ରିପ୍ଲାଏ ଦେଲା। ତାପରେ ମୁଁ ୟାକୁ ପଚାରିଲି ଘର କେଉଁଠି, କ'ଣ ନାହିଁ। ଆମ ଆଖପାଖରେ ୟାଙ୍କ ଘର ସେ ବି କହିଲା, ମାନେ କେତେ 4-5 କିଲୋମିଟର ଡିଫରେଣ୍ଟ ହେବ ରାସ୍ତା, ତାଙ୍କ ଘର ବି କହିଲା। ତାପରେ ଏମିତି ଇନଷ୍ଟାରେ ମେସେଜ୍ କରୁ କରୁ ମୁଁ ୟାକୁ କହିଲି ଫ୍ରେଣ୍ଡ ହେଇକି ରହିବା। ତ ଫ୍ରେଣ୍ଡ ହେଇକି ରହିଥିଲେ। ତାପରେ ମୁଁ ବି ସିଙ୍ଗଲ୍ ଥିଲି, ଇଏ ବି ସିଙ୍ଗଲ୍ ଥିଲା। ତ କେତେ 2 ମାସ କି 3 ମାସ ପରେ ୟାକୁ ମୁଁ ପ୍ରପୋଜ୍ କଲି। ପ୍ରପୋଜ୍ କଲି ବୋଧେ 10th exam 15 ଦିନ କି
15 ଦିନ ଆଗରୁ।
15।
ମୁଁ ସେ ଟାଇମ୍ରେ ଏକ୍ଜାମ୍ ପାଇଁ ଯାଉଥିଲି ସେ ଟାଇମ୍।
ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି, ମୁଁ ସେଇ ଟାଇମ୍ରେ କି ପ୍ରପୋଜ୍ କଲି। ମାଇଣ୍ଡକୁ ସେମିତି କିଛି ଆସିନଥିଲା। ମୋ ଫ୍ରେଣ୍ଡ ଜଣେ କହିଲା କି ତ ସେମିତି କେହି ଗର୍ଲଫ୍ରେଣ୍ଡ ନାହିଁ, ଇଏ ଯଦି ତୋ ଫ୍ରେଣ୍ଡ ହେଇକି ଅଛି, ୟାକୁ ପ୍ରପୋଜ୍ କର, ଗର୍ଲଫ୍ରେଣ୍ଡ ବନା। କି ମୁଁ ଭାବିଲି କି ତାହେଲେ ୟାକୁ ଗର୍ଲଫ୍ରେଣ୍ଡ ବନେଇବି। ମୋର ବି ସେମିତି ମାନେ ମାଇଣ୍ଡରେ କିଛି ନଥିଲା। ତ ଯେତେବେଳେ ମୋ ସାଙ୍ଗ କହିଲା, ତାପରେ ମୁଁ 15-20 ଦିନ ଭାବିଲି ଆଗେ। ତାପରେ ଭାବି ସାରିଲା ପରେ ଯାଇକି ମୁଁ ୟାକୁ ମାନେ କ'ଣ ପ୍ରପୋଜ୍ କଲି। ତ ଇଏ ସେତେବେଳେ କହିଲା କି ଆମେ ଭଲ ତ ଫ୍ରେଣ୍ଡ ହେଇକି ଥିଲେ, ତୁମେ ଏମିତି କଥା କ'ଣ କହୁଛ? କହିଲି ଭଲ ଫ୍ରେଣ୍ଡ ହେଇକି ଥିଲେ ମୁଁ ଜାଣିଛି, ବାକି ମୋ ଫିଲିଙ୍ଗସଟା ଟିକେ ବୁଝ। ତାପରେ ଇଏ କହିଲା କି ହଉ ଠିକ୍ ଅଛି, ମୋର ଏକ୍ଜାମ୍ ସରୁ, ତାପରେ ମୁଁ ଟିକେ ଟାଇମ୍ ନେଇକି କହିବି, ବର୍ତ୍ତମାନ ଏକ୍ଜାମ୍ ଅଛି, ପ୍ରିପାରେସନ୍ ହେଉଛି, ମୋତେ ଏ କଥା କହିଲା। ମୁଁ କହିଲି ହଉ ଠିକ୍ ଅଛି, ଜଣକା 10th exam ମାନେ ତାକୁ ତ ତାର ବି ସେ ବୁଝିବା ପାଇଁ ପଡ଼ିବ ନା। ଯେମିତି ମୁଁ କହିଲି କି ମୋ ଫିଲିଙ୍ଗସ୍ ବୁଝ, ସେମିତି ତା ସିଚୁଏସନ୍ ବୁଝିବା ପାଇଁ ପଡ଼ିବ। ତ ମୁଁ କହିଲି ହଉ ଠିକ୍ ଅଛି, ତୁମର ଏକ୍ଜାମ୍ ସରୁ, ତାପରେ କହିବ। ତାପରେ ୟାର ଏକ୍ଜାମ୍ ସରିଲା ପରେ 10-15 ଦିନ ସେମିତି କିନ୍ତୁ ଫ୍ରେଣ୍ଡ ହିସାବରେ ଡେଲି ଟିକେ ଟିକେ କଥା ହେଉଥିଲେ। ତାପରେ 10th exam ସରିଲା ପରେ 15-20 ଦିନ ପରେ ମୁଁ ଯେତେବେଳେ ପଚାରିଲି, କହିଲା ହଁ ମୁଁ ଭାବି ସାରିଛି। ତାପରେ ଇଏ ମାନେ ହଁ କହିଲେ। ତ ହଁ କହିଲା ପରେ ଆମେ ସେମିତି ଯେମିତି କପଲ୍ସ ବୁଲାବୁଲି କରନ୍ତି, ଦେଖା କରନ୍ତି, ସେମିତି ଦେଖା କରିବା ପାଇଁ ଚାହିଁଲୁ। ତ ଫାଷ୍ଟ ମିଟ୍ ହେଇଥିଲା ଆମର ଜାଗରରେ, ଲଙ୍ଗଳେଶ୍ୱର ଜାଗର। କିନ୍ତୁ ଆମେ ଦେଖା କରିଥିଲେ ମାନ୍ଧାତାରେ। ସକାଳା ପୂଜା ନେଇକି ଯାଇଥିଲା ଲଙ୍ଗଳେଶ୍ୱର, କିନ୍ତୁ ବିକାଳା ମାନ୍ଧାତାକୁ ଦେଖା କରିବା ପାଇଁ ଆସିଥିଲା। ଭୁବନେଶ୍ୱରରେ ୟାଙ୍କ ମାମୁଁଙ୍କ ଘର, ତ ସେଇଠୁ ସେ ଆସିଥିଲା, ତାଙ୍କ ମାମୁଁଙ୍କ ଝିଅ। ଆଉ ଇଏ ପିସ୍ଟା ଦେଖିନିଅନ୍ତୁ। ମାନେ ପିସ୍ଟା ଦେଖିଲେ ତ ସେଇଟା ହେଉଛି ଆମର ଫାଷ୍ଟ ପିସ୍ ମିଟ୍ ହେଇଥିଲା, ସେଇ ପିସ୍ଟା ଫାଷ୍ଟ। ତାପରେ ଏମିତି ନର୍ମାଲ୍ ଆମର ରିଲେସନ୍ ଥିଲା, ଆମର ସବୁ କିଛି ନର୍ମାଲ୍ ଥିଲା। ତ ଯେମିତି ସବୁ କପଲ୍ସ କ'ଣ ଦେଖା କରନ୍ତି, ଇଏ କରନ୍ତି, ଆମେ ବି ସେଇଭଳି କଲୁ। ତାପରେ କେତେ 2 ମାସ କି କେତେ ମାସ ଯାଇଛି?
3 ମାସ ପରେ ଘରେ।
ହଁ, ଏମିତି 3 ମାସ ବେଶୀ ହେବ, 3-4 ମାସ ପରେ ଆମେ କିନ୍ତୁ ମୁଁ ବାଲେଶ୍ୱରରେ ରହୁଥିଲି ଯେତେବେଳେ ପଢ଼ାପଢ଼ି ଚାଲିଥିଲା, ବାଲେଶ୍ୱରରେ ରହୁଥିଲି। ତ ବାଲେଶ୍ୱରରୁ ଆସିଲା ପରେ ଏମିତି ତା 2 ସପ୍ତାହ ପରେ ଏମିତି ଦେଖା କରେ, ଦେଖା କରିବା ପାଇଁ ଗଲେ, ବୁଲାବୁଲି କରିବା ପାଇଁ ଯାଏ। ତ ତାପରେ ଦିନେ ୟାଙ୍କ କିଏ ହୁଏ ସେ ଯିଏ ଆମକୁ ଦେଖିଥିଲେ?
କିଏ ଘର ପାଖ ଲୋକ, ମାମୁଁ ସମ୍ପର୍କ।
ମାମୁଁ ସମ୍ପର୍କ। ମାମୁଁଙ୍କ ସମ୍ପର୍କ ହୁଏ। ତ ସିଏ ଆମକୁ ଥରେ ମାନେ ରୋଡ଼ ଉପରେ ଦେଖିନେଲେ, ତାପରେ ୟାଙ୍କ ଘରେ କହିଦେଲେ। ସେଇଟା ବୋଧେ ଫାଷ୍ଟ।
ନା, ସେ ହଁ।
ୟାଙ୍କ ଘରେ କହିଦେଲେ। ତ ୟାକୁ ଫୋନ୍ ଦେଲେନି କି ଘରେ ଗାଳି ହେଲା, ବହୁତ କିଛି ହେଲା। ତାପରେ ମୋତେ ବି ସେମିତି ଆମ ଘରେ ସିଚୁଏସନ୍ ଥିଲା। ତାପରେ ଇଏ ୟାଙ୍କ ଘର ପାଖରୁ ଯାହାର ବି ଫୋନ୍ ପାଏ, ମୋତେ ମେସେଜ୍ କି କଲ୍ କରିଦିଏ, ସେମିତି କଥା ହେଇଯାଉ। ମୋ ପାଖରେ ଫୋନ୍ ଥିଲା, ମୋ ପାଖରୁ କେହି ଫୋନ୍ ନେଇନଥିଲେ, କିନ୍ତୁ ଗାଳି ହେଇଥିଲା। ତ କିନ୍ତୁ ଇଏ ଯେତେବେଳେ କଲ୍ କି ମେସେଜ୍ କରେ, ଆମେ ଟିକେ କଥା ହେଇଯାଉ। ତ ପୁଣି କେତେ ଦେଢ଼ ମାସ 2 ମାସ ପରେ ପୁଣି ଆମେ ଦେଖା କଲୁ। ତାପରେ ସେମିତି କିଛି ହେଇନଥିଲା। ତାପରେ ନା ପୁଣି ଏମିତି
ତାପରେ କିଛି, ତାପରେ 2-4 ଥର ଆମେ ଦେଖା ହେଇଛୁ, କିଛି ହେଇନି।
2ରୁ 4 ଥର ଦେଖା କରିଛେ। ସେଇ 2-4 ଥର କେତେ 3 ମାସ କି 4 ମାସ ଭିତରେ ଦେଖା କରିଛେ, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ତାପରେ ନେକ୍ସଟ ଟାଇମ୍ ଏମିତି କ'ଣ, ହଁ, ନେକ୍ସଟ ଟାଇମ୍ ଏମିତି ଦେଖା କଲେ କେଉଁ ଗୋଟେ ମେଳା ଟାଇମ୍ରେ ନା?
ନା ତ।
ହଁ, କ'ଣ ଗୋଟେ, ହଁ, କ'ଣ ଗୋଟେ ମେଳା ଟାଇମ୍ରେ ଆମେ ଦେଖା କଲେ। ତ ସେଇଠି
ହଁ।
ତ ୟାଙ୍କ ପୁଣି କିଏ ଜଣେ ଦେଖିନେଲେ, ଯାଇକି ଘରେ କହିଦେଲେ। ତ ତାପରେ ୟାଙ୍କ ଘର ଲୋକ କହିଲେ, ମାନେ ଏମିତି ଇଏ ତ କଥା ନ ମାନିକି ଦେଖା କରୁଛି, ଇଏ କରୁଛି, ସମସ୍ତେ ଜାଣିଗଲେଣି, ଗୋଟେ ଖରାପ ଭାବିବେ। ତ ତାପରେ ଆମ ଘରୁ ବି ଏମିତି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ତାପରେ କଥାବାର୍ତ୍ତା ହେଲା କି ଆମର ମ୍ୟାରେଜ୍ ସାରିଦେବ ବୋଲି। ତାପରେ କେତେ 15-20 ଦିନ ପରେ ଆମର ମ୍ୟାରେଜ୍ କରିଦେଲେ। ଆପଣମାନେ ପିସ୍ଟା ଦେଖିନିଅନ୍ତୁ ଟିକେ। ଦେଖିଲେ, ସେଇଟା ହେଉଛି ଆମର ମ୍ୟାରେଜ୍ ପିସ୍। କାରଣ ୟାର ଏଜ୍ ହେଇନଥିଲା, ତ ସେଥିପାଇଁ ଭଲସେ ମ୍ୟାରେଜ୍ ହେଇପାରିଲା ନାହିଁ କି କେହି ରିଲେଟିଭ୍, ଫ୍ରେଣ୍ଡସ୍ ସେମିତି କେହି ବି ଆସିପାରିଲା ନାହିଁ, କାରଣ ଏଜ୍ ହେଇନାହିଁ ନା। ତ ସେଥିପାଇଁ କେହି ବି କାହାକୁ ଇନଭାଇଟ୍ କରାଯାଇ ପାରିଲା ନାହିଁ। ତ ମାନେ ବହୁତ କଷ୍ଟରେ ମ୍ୟାରେଜ୍ ବି ହେଇଛି। ଏବେ ପର୍ଯ୍ୟନ୍ତ ଆମର ମ୍ୟାରେଜ୍ ହେଲାନି, କେତେ 2 ମନ୍ଥ ହେଇଯିବ, 2 ମନ୍ଥ ହେଇଯିବ ମ୍ୟାରେଜ୍ କଲେନି। କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ଫ୍ୟାମିଲି, ଆମ ମାନେ ବାପାଙ୍କ ଭାଇ ଏକା ଯେଉଁମାନେ ବି ଅଛନ୍ତି, ମାନେ କଥାବାର୍ତ୍ତା ହୁଅନ୍ତିନି, କାରଣ ତାଙ୍କର ବି ଝିଅ ଏକା, ମାନେ ଆମ ଯିଏ ବଡ଼ ବାପାଙ୍କ ଭଉଣୀ ଏକା, କାହାକୁ ରିଲେଟିଭ୍କୁ ଡକା ହେଇନଥିଲା। ତ ସେଇ ରାଗରେ ବର୍ତ୍ତମାନ ସୁଦ୍ଧା କିଏ ଆସନ୍ତିନି କି କିଛି ନା କଥା ହୁଅନ୍ତିନି। ଆଉ ବହୁତ ପ୍ରୋବ୍ଲେମ୍ ହେଇଛି ମ୍ୟାରେଜ୍ ପାଇଁ। ତ ସେଗୁଡ଼ା ସବୁ ମାନେ କହିଲେ ବି ମନ ଦୁଃଖ ହୁଏ, ତ ସେଥିପାଇଁ କାହାରି କିଛି କୁହେନି। କିନ୍ତୁ ଆପଣମାନଙ୍କ ସହ ମୁଁ ସେୟାର କରୁଛି, କାରଣ ଆପଣମାନେ ବର୍ତ୍ତମାନ ମୋ ଫ୍ୟାମିଲି ଆପଣମାନେ ହିଁ। ତ କାହାର କେମିତି ସିଚୁଏସନ୍ର ଲଭ୍ ମ୍ୟାରେଜ୍ ହେଇଛି, କ'ଣ ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିହାତି କହିବେ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ବ୍ଲଗ୍ ପକାଇବି ନିହାତି। ତ ଏମିତି ସବୁ କଥା। ଆଉ ମୋ ଲାଇଫ୍ରେ ମାନେ ଇଏ ଆସିଲା ପରେ ଏମିତି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି କିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ନିହାତି ମୋ ସହ ସେୟାର କରିବେ ଆପଣମାନଙ୍କ ସହ କ'ଣ ହେଇଛି, କ'ଣ ନାହିଁ। ଆଉ କ'ଣ କହିବ? ଆପଣମାନେ ଆମକୁ ଟିକେ ସପୋର୍ଟ ଏବେ କରନ୍ତୁ। ଆମେ ମାନେ ବୁଝିପାରୁଥିବେ ଆମେ କେଉଁ ପରିସ୍ଥିତିରେ ଅଛୁ। ଆପଣମାନେ ଯଦି ଚାହିଁବେ ଆମେ ଉପରକୁ ବି ଉଠିପାରିବା, ଆପଣମାନେ ଚାହିଁଲେ ଆମେ ତଳକୁ ଯାଇପାରିବା। ତ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍ ସାଙ୍ଗମାନେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।